ନମସ୍କାର ସହ ସ୍ୱାଗତ କରୁଛି ମୁଁ ନିଲନ। ତ ଆଜିର ଆମର ଯାତ୍ରା ଆରମ୍ଭ ହୋଇଯାଇଛି ତାଳଚେର ଅଭିମୁଖେ, କାରଣ ଆଜି ଆମକୁ ଦେଖିଯିବାର ଅଛି ତାଳଚେର ରାଜବାଟୀ। ଆଉ ରାଜବାଟୀ ଦେଖିବା ପାଇଁ ବହୁତ ଲୋକଙ୍କୁ ପସନ୍ଦ। ଦେଖାଯାଉ ତାଳଚେର ରାଜବାଟୀ କେମିତି ଦେଖାଯାଉଛି। ତ ଆମେ NH ନ ନେଇ ଆଜି ଆମେ ଯାଉଛୁ ଦେଇ FCI ଏଇଠୁ 9 କିଲୋମିଟର, ତାଳଚେର ଏଇଠୁ 19 କିଲୋମିଟର ଏବଂ ପାଲହଡ଼ା ଏଇ ଜାଗାରୁ 90 କିଲୋମିଟର। ତ ଆଜି ଆମେ NH ବାଟ ନ ଯାଇ ଆମେ କୁର୍ଡୁଲ ଦେଇକି ଯିବୁ, କାରଣ NHର ଅବସ୍ଥା ମୁଁ ଆପଣଙ୍କୁ ଆଗରୁ ଦେଖେଇଛି, ବହୁତ ଖରାପ ଅବସ୍ଥା ଅଛି। ତ ଏମିତିରେ ବି ଲେଟ୍ ହେଇସାରିଲାଣି ଅଲରେଡ଼ି, ତ ଆହୁରି ଲେଟ୍ ନ ହେଉ, ତ ସେଥିପାଇଁ ଆମେ ଗୋଟେ ସର୍ଟକଟ୍ ନେଇକି ଯିବାକୁ ପଡ଼ୁଛି। ଆମେ ବର୍ତ୍ତମାନ ଯେଉଁ ରାସ୍ତାରେ ଯିବୁ, ଏଇ ରାସ୍ତାରେ ଗଲେ 5 କିଲୋମିଟର ଆପଣଙ୍କୁ କମ୍ ପଡ଼ିବ ତାଳଚେର ଯିବା ପାଇଁ। ଯଦି ଆପଣ ଅନୁଗୁଳ ବାଟ ଦେଇ ଯାଉଛନ୍ତି, ତ ଆପଣ ଏଇ ରାସ୍ତାକୁ ନିହାତି ପ୍ରିଫର୍ କରନ୍ତୁ। ତ ଆମେ ବର୍ତ୍ତମାନ କୁର୍ଡୁଲ ଗାଁକୁ ଯାଉଛୁ, କିନ୍ତୁ ଦେଖନ୍ତୁ ଏଇଠି ବର୍ତ୍ତମାନ ଟ୍ରେନ୍ ଆସିଗଲା, ତ ଟିକେ ରହିବାକୁ ପଡ଼ିବ। ଟ୍ରେନ୍ ଯାଉ, ଦେନ୍ ଆମେ କ୍ରସ୍ କରିବା। ଟ୍ରେନ୍କୁ କ୍ରସ୍ କରିବାର କିଛି ସମୟ ପରେ ପଡ଼ିଗଲା ଗାଁ। ଏହା ହେଉଛି କୁର୍ଡୁଲ ଗାଁ। କୁର୍ଡୁଲ ଗାଁର କିଛି ବାଟ ଆଗକୁ ଯିବା ପରେ ଆମକୁ ଦେଖିବାକୁ ମିଳିଲା ସୁବର୍ଣ୍ଣ ଶସ୍ୟ କ୍ଷେତ୍ର। ସୁବର୍ଣ୍ଣ ଶସ୍ୟ କ୍ଷେତ୍ର ଅର୍ଥାତ୍ ଧାନ ଆଗରୁ ସବୁବେଳେ କଞ୍ଚା ଥିଲା, ବର୍ତ୍ତମାନ ଧାନ ପାଚିଗଲାଣି। ତ ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ଧାନ କଟା ବି ଆରମ୍ଭ ହେଇଗଲାଣି। ମାର୍ଗଶିର ମାସ ଯେହେତୁ ବର୍ତ୍ତମାନ ଚାଲିଛି, ତ ବେଙ୍ଗଳା ମଧ୍ୟ ଆଗକୁ ହେବ। ଆଜିକାଲି ତ ଟ୍ରାକ୍ଟରରେ ହେଉଛି, ଆଗକାଳରେ ସବୁ ବଳଦଙ୍କୁ ନେଇ ହେଉଥିଲା। ଏନିୱେ, ତ ଆସନ୍ତୁ ବର୍ତ୍ତମାନ ଆଗକୁ ଯିବା ଆଉ ଆଗରେ ଦେଖିବା କ'ଣ ଅଛି, ଆଉ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍ ଆଜିର ଯାତ୍ରା କିପରି ରହିଲା। ଏହି ଜାଗାଟି ହେଉଛି ନାଲକୋ ଆସପଣ୍ଡ। ଯଦି ଏହାର ଫୁଲ୍ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ଏଇ ଜାଗାର ସବୁଠୁ ବେଷ୍ଟ ଆକର୍ଷଣ ହେଉଛି ଏଇ ଯେଉଁ ଜଙ୍ଗଲଟି, ଦି ସାଇଡ଼୍ରେ ଗଛ ଅଛି ଆଉ ମଝିରେ ଆପଣ ଯିବେ, ବହୁତ ବଢ଼ିଆ ଲାଗେ।
ସୋ ବର୍ତ୍ତମାନ ସମୟ ହେଇଛି 11:50 ଆଉ ଆମେ ବାହାରିଛୁ ତାଳଚେର ଅଭିମୁଖେ। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍, ଦି ସାଇଡ଼୍ରେ ଗଛ ଛାଇ ଛାଇ ବଢ଼ିଆ। ଆଉ ଆଜି ଟିକେ ଶୀତ କମ୍ ଅଛି, ତ ଭଲ ଲାଗୁଛି। ଆସନ୍ତୁ ଯେ ତାଳଚେର, ଆଉ ସେଇଠି ଦେଖାହବା। ମାଇକ୍ କ'ଣ କ୍ୟାପଚର କରୁଛି ଜଣା ନାହିଁ, let's C.
ତ ଆମେ ବର୍ତ୍ତମାନ ଯାଉଛୁ ତେନ୍ତୁଳି ପଶି ନାମକ ଏକ ଗ୍ରାମ ଅଭିମୁଖେ। ସେଇ ଗ୍ରାମ ଦେଇ ଆମକୁ ଯିବାକୁ ପଡ଼ିବ FCIକୁ। ଏଇ ଯେଉଁ ଜାଗାଟା କର୍ଭ ଅଛି ଆପଣ ଦେଖୁଛନ୍ତି, ଏଇଠି ଆକ୍ଚୁଆଲି ଗାଡ଼ି ସିଆଡ଼ୁ ସ୍ପିଡ଼ରେ ଆସେ ଆଉ ଉଡ଼ିଯାଏ ପୁରା ସିଧା। ଏଇ ଦେଖନ୍ତୁ କେତେ ବଡ଼ ବଡ଼ କର୍ଭ, ଏଇଟାକୁ ଟର୍ନ କଲେ ପୁରା ଗୋଟେ you turn ଟାଇପ୍ର ଟର୍ନଟା ଗୋଟେ କରାଯାଇଛି। ଦେଖନ୍ତୁ ଏଇ ରାସ୍ତାଟା କେମିତି ହେଇଛି।
କୁର୍ଡୋଲ ପରେ ବର୍ତ୍ତମାନ ଆସିଲା ତେନ୍ତୁଳି ପଶି। ଏଇ ଜାଗାର ନାଁ ତେନ୍ତୁଳି ପଶି ଦେଇକି ଆମେ ଯାଉଛୁ। ଦେନ୍ ତାପରେ ଆସିବ FCI ବୋଧେ, I think. ଏଇ FCI ପରେ ଆମେ ସେଇ ରୋଡ଼ରେ ତାଳଚେର ଯିବୁ। ତାଳଚେର ତାର ଗୋଟେ କାମ ଅଛି ଗୋଟେ ଜାଗାରେ, ସାରିଲା ପରେ ସୁଟିଂ ହେବ ତାଳଚେର ରାଜପ୍ରାସାଦ। ହଉ, ବର୍ତ୍ତମାନ ରାସ୍ତାଟା ବହୁତ ଭଲ ଅଛି, ଏଇ ଭିତର ବାଟେ ବହୁତ ଭଲ ଅଛି, ବରଂ NH2 ଏଇ ରାସ୍ତାଟା ବହୁତ ଭଲ। ମୁଁ କ'ଣ FCI ଆସିଗଲେ, ଅର୍ଥାତ୍ ତାଳଚେର ଅଲମୋଷ୍ଟ ଆସିଗଲେ। ଆଉ ଏଇ ଜାଗାରେ ଯେଉଁ ରାସ୍ତା ବହୁତ କଦର୍ଯ୍ୟ, ଆଉ ଧୂଳି ଏଇଠୁ ହିଁ ଆରମ୍ଭ ହେଇଯାଏ, ପ୍ରବଳ ଧୂଳି ଆଉ ରାସ୍ତା ବହୁତ କଦର୍ଯ୍ୟ, ଗାଡ଼ି ପ୍ରବଳ ଭାଇବ୍ରେସନ୍ ହେଉଛି ଆଉ ଅପ୍ ଡାଉନ୍।
ବର୍ତ୍ତମାନ ମୁଣ୍ଡାସାହି କ୍ରସ୍ କରି ଆମେ ଗୋଟେ ମୂର୍ତ୍ତି ଦେଖୁଛୁ। ସେ ବାବା ତିଲକ ମୁର୍ମୁ କିଏ ଅଛନ୍ତି ସେ ଗ୍ରାମରେ, ତାଙ୍କର ଗୋଟେ ମୂର୍ତ୍ତି କରାଯାଇଛି। କିଏ ସିଏ ଯଦି ଆପଣ ଜାଣିଛନ୍ତି, ତଳେ କମେଣ୍ଟ କରିଦିଅନ୍ତୁ। ଇଏ ହେଲା ମୁଣ୍ଡାସାହି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହା ହେଉଛି କନଭେୟର ବେଲ୍ଟ, ଯାହାକି ଡାଇରେକ୍ଟ କୋଇଲା ଖଣିରୁ ସିଧା ପ୍ଲାଣ୍ଟକୁ ସପ୍ଲାଇ କରୁଛି କୋଇଲା। ତ ଏହା ଗୋଟେ ଭଲ ସୁବିଧା, ଆଉ ଏହା ସବୁବେଳେ ରନ୍ କରୁଥାଏ। ବେଳେବେଳେ ବି ଉପରୁ କୋଇଲା ମୁଣ୍ଡରେ ପଡ଼ିଯାଏ ଲୋକଙ୍କର, ତଳେ ସେ ରାସ୍ତା ବାଟେ ଯାଉଥିବା ଲୋକଙ୍କର ମୁଣ୍ଡରେ ପଡ଼ିଯାଏ। କିନ୍ତୁ ଭାଗ୍ୟ ଭଲ, ବର୍ତ୍ତମାନ ତଳେ କିଛି ଗୋଟେ ସିଷ୍ଟମ୍ କରିଦେଇଛନ୍ତି ଯାହା ପାଇଁ କିଛି ପଡ଼ୁନି।
ଏହି ଜାଗାର ନାମ ହେଉଛି ଚାଳଗଡ଼। ଚାଳଗଡ଼ କ୍ରସ୍ କଲା ପରେ ଆପଣଙ୍କୁ ଆଉ ଏକ ରେଲୱେ ଟ୍ରାକ୍ ଦେଖିବାକୁ ମିଳିବ,
ଯେଉଁଠି ସବୁବେଳେ ଯାହା ହେଲେ ବି ଆପଣ ରହିବେ। ଏତେ ଟ୍ରେନ୍ ଏଇ ଜାଗାରେ ଯାଉଛି, କିନ୍ତୁ ବର୍ତ୍ତମାନ ତିଆରି ଚାଲିଛି। ଏଇଠି ଦେଖନ୍ତୁ ଓଭରବ୍ରିଜ୍ କାମ ତିଆରି ଚାଲିଛି। ତ ବହୁତ ଜଲ୍ଦି ଏଇ ଜାଗାଟା ମାନେ ଓଭରବ୍ରିଜ୍ ହେଇଗଲାଠୁ ଲୋକ ଆଉ ରହିବେନି। କିନ୍ତୁ ଏଇ ଜାଗାରେ ମୁଁ ଯେତେ ଥର ଯାଇଛି ସବୁ ଥର ରହିଛି। ଗୋଟେ ଟ୍ରେନ୍ ଏଠି କେବେ ଯିବନି, ସବୁବେଳେ ଦୁଇଟା ଟ୍ରେନ୍, ଗୋଟେ ଯାଉଥିବ ଆଉ ଗୋଟେ ଆସୁଥିବ। ତ ଆପଣଙ୍କୁ ଏଇ ଜାଗାରେ ନିହାତି ରହିବାକୁ ପଡ଼ିବ। ତ ଏଠି ଯେତିକି ସମୟ ରହିବାର ଥିଲା ରହଣି କମ୍ପ୍ଲିଟ୍। ଆସନ୍ତୁ କ୍ରସ୍ କରିକି ଆଗକୁ ଯିବା। ତ ବର୍ତ୍ତମାନ ଆମେ ଅଲମୋଷ୍ଟ ତାଳଚେରରେ ପହଞ୍ଚିଗଲୁ। ଆପଣମାନେ ଏଇଠୁ ସ୍କ୍ରିନସଟ୍ ନେଇକି ଦେଖିପାରିବେ ଯେ କୁଆଡ଼େ କ'ଣ ଲୋକେସନ୍ ଅଛି। ହିଙ୍ଗୁଳା ମନ୍ଦିର ଏଇଠୁ 29 କିଲୋମିଟର। ହଉ, ତ ଆମେ ଏଣ୍ଟ୍ରି କଲୁ ତାଳଚେର ଟାଉନ୍ ଭିତରେ। ଏହା ହେଉଛି ହାଣ୍ଡି ଧୁଆ ଛକ। ଆଉ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଘର ଏଇ ପାଖାପାଖି ଏରିଆରେ। ଆପଣଙ୍କୁ ଏଇ ଜାଗାଟା କିଛି ଏଇଭଳିଆ ଦେଖିବାକୁ ମିଳିବ। ତ ଆମେ ଆଗକୁ ବର୍ତ୍ତମାନ ଯିବା ଆଗକୁ। ଏହା ହେଉଛି ତାଳଚେର ଟାଉନର ପ୍ରଥମ ଷ୍ଟେପ୍। ଯଦି ଆପଣ ଅନୁଗୁଳ ପଟୁ ଯାଉଛନ୍ତି, ତ ଏହା ପ୍ରଥମ ଷ୍ଟେପ୍। ଆପଣଙ୍କୁ ଏଇଭଳିଆ କିଛି ଦୃଶ୍ୟ ଦେଖିବାକୁ ମିଳିବ ତାଳଚେର ଟାଉନରେ।
ଏହା ହେଉଛି ସିନେମା ହଲ୍ ଗଣେଶ ଟକିଜ୍, ଯାହାକି ବନ୍ଦ ଅଛି ବହୁତ ଦିନ ହେଲା କରୋନା ପାଇଁ। ସିନେମା ହଲ୍ର ବହୁତ ଦୁଃଖ। ମନ୍ଦିର ମଧ୍ୟ ବନ୍ଦ ଅଛି, ଭିତରକୁ ତ ଏଣ୍ଟ୍ରି ନାହିଁ। ତ ଆସନ୍ତୁ ଆଗକୁ ଯିବା ଆଉ ଆଗରେ ଦେଖିବା ଆଉ କ'ଣ ଅଛି। ତାଳଚେର ଟାଉନ୍ ଟିକେ ଭଲ ଲାଗେ ମୋତେ ଏରିଆରେ ବୁଲିବା ପାଇଁ। ତ ଇଏ ହେଉଛି ଫାଷ୍ଟ ଗେଟ୍। ରାଜମହଲକୁ ଯଦି ଆପଣ ଯାଉଛନ୍ତି, କିଙ୍ଗସ୍ ପ୍ୟାଲେସ୍କୁ ଯାଉଛନ୍ତି, ଏଇ ଗେଟ୍କୁ କୁହାଯାଏ ଫାଷ୍ଟ ଗେଟ୍। ଏଇ ଗେଟ୍ଟା ପ୍ରଥମେ ପଡ଼ିବ, ଦେନ୍ ଆସିବ ସେକେଣ୍ଡ ଗେଟ୍। ସେକେଣ୍ଡ ଗେଟ୍ ଆସନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଶୁଖୁଆ ଶୁଖେଇଛନ୍ତି ଲୋକମାନେ କିନ୍ତୁ ରୋଡ଼ ସାଇଡ଼ରେ କେତେ ଧୂଳି ପଡ଼ୁଥିବ ଭାବନ୍ତୁ, ଆଉ ଲୋକମାନେ ତାକୁ କନଜ୍ୟୁମ୍ କରୁଛନ୍ତି। ଏହା ହେଉଛି ଥାନା। ଆଉ ଆଗକୁ ଯିବା। ତ ଆମେ ବର୍ତ୍ତମାନ ଯାଉଛୁ ବଡ଼ ଦାଣ୍ଡ ସାହି ନାମକ ଏକ ଜାଗା ଅଭିମୁଖେ। ଏହା ନା ଏଇଥିପାଇଁ ବଡ଼ ଦାଣ୍ଡ ସାହି କି ତାଳଚେରରେ ଯେତେବେଳେ ରଥଯାତ୍ରା ହୁଏ, ଏଇ ଜାଗାରେ ରଥ ଟାଣା ହୁଏ। ତ ଏହା ଜଗନ୍ନାଥଙ୍କ ବଡ଼ ଦାଣ୍ଡ ସଦୃଶ, ତ ଏଥିପାଇଁ ଏଇ ଜାଗାର ନାଁ ହେଉଛି ବଡ଼ ଦାଣ୍ଡ ସାହି। ଏହା ହେଉଛି ସେକେଣ୍ଡ ଗେଟ୍। ସେକେଣ୍ଡ ଗେଟ୍ ଅର୍ଥାତ୍ ରାଜନଗରକୁ ପ୍ରବେଶ କରିବା ପୂର୍ବରୁ ଏହା ଏକ ମେନ୍ ଗେଟ୍ କୁହାଯାଇପାରିବ। ୟାକୁ କୁହାଯାଏ ସେକେଣ୍ଡ ଗେଟ୍। ପୂର୍ବରୁ ଥିଲା ସେ ଫାଷ୍ଟ ଗେଟ୍, ଇଏ ସେକେଣ୍ଡ ଗେଟ୍। ତ ଆମେ ଏଣ୍ଟ୍ରି କଲୁ ଭିତରକୁ, ଆଉ ଏଇ ଭିତରକୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ରାଜା ରାଜୁଡ଼ା ସମୟର ବହୁତ ପୁରୁଣା ଘର ଦେଖିବାକୁ ମିଳିବ। ଏହା ହେଉଛି ଜଗନ୍ନାଥ ମନ୍ଦିର, ଯାହାକି ରାଜା ଶାସନ ସମୟରେ ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ କି କଲରିଂ ବି ନାହିଁ, ଅବସ୍ଥା ଟିକେ ଖରାପ ଅଛି ମନ୍ଦିରର। ମନ୍ଦିର ବନ୍ଦ ଅଛି, ଆପଣମାନେ ଜାଣିଥିବେ କରୋନା ପାଇଁ। ତ ଏହା ହେଉଛି ମନ୍ଦିର।
ଆମେ ଆସି ପହଞ୍ଚିଗଲୁ ତାଳଚେରର ଆମର ରାଜବାଟୀ ପାଖରେ। ଏଇଟା ହେଉଛି ରାଜାଙ୍କ ମନ୍ଦିର। ଆକ୍ଚୁଆଲି ଯେତେବେଳେ ରାଜା ରହୁଥିଲେ ଏଠି ପୂର୍ବରେ, ଆଗ ସେ ମନ୍ଦିର କରିଥିଲେ, ଦେନ୍ ତାଙ୍କ ପ୍ୟାଲେସ୍ କରିଥିଲେ। ସୋ ଏଇ ଜାଗାରେ ଗୋଟେ ପାର୍କ ବର୍ତ୍ତମାନ ତିଆରି ହେଇଯାଇଛି। ଦେଖନ୍ତୁ, ପାର୍କ ମାନେ ଛୁଆଙ୍କ ପାଇଁ କାର୍ଟୁନ ଟାଇପ୍ର କିଛିଟା ଚିତ୍ର ଏଠି କରାହେଇଛି। ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଟମ୍ ଆଣ୍ଡ ଜେରିର ଗୋଟେ ଚିତ୍ର ହେଇଛି, ଦେନ୍ ଇଣ୍ଡିଆ ମ୍ୟାପ୍ର ଗୋଟେ ଚିତ୍ର ହେଇଛି, ଜଗା ମିଶନ କ'ଣ ଗୋଟେ ହେଇଛି, ଦେନ୍ ବେଣ୍ଟେନ୍। ବେଣ୍ଟେନ୍ ତ ଛୁଆଙ୍କୁ ବହୁତ ପସନ୍ଦ। ତାପରେ କ'ଣ କ'ଣ ଅଛି ଦେଖିଦେବା। ଡ୍ରାଗନର କ'ଣ ଗୋଟେ ଚିତ୍ର ହେଇଛି। ଦେନ୍ ଏଇଭଳି ଛୁଆଙ୍କ ମାନଙ୍କ ପାଇଁ ସବୁ ଛୋଟ ଛୋଟ ଚିତ୍ର କରାହେଇଛି, ବହୁତ ସୁନ୍ଦର ଲାଗୁଛି। ହେଉଛି ପାର୍କଟା। ପାର୍କର ଆରପଟେ ଦେଖନ୍ତୁ ଗୋଟେ ନଦୀ ଅଛି, ସେଇଟା ହେଉଛି ବ୍ରାହ୍ମଣୀ ନଦୀ। ପାଣି ଟିକେ କମ୍ ଅଛି, କିନ୍ତୁ ଏଇ ପାର୍କଟା ଏବେ ବନ୍ଦ ଅଛି କରୋନା ସମୟ। ସୋ ପ୍ୟାଲେସକୁ ଯିବା ପୂର୍ବରୁ ଆଗ ଆସନ୍ତୁ, ଆପଣଙ୍କୁ ଦେଖିଦେଉଛି ନଦୀଟା। ବଢ଼ିଆ ସୁନ୍ଦର ନଦୀ ଗୋଟେ ବୋହି ଯାଉଛି। ଓଫ, ଭାରି ବଢ଼ିଆ ଲାଗିଲା। ରାଇଡ଼ିଂ ଆମର ହେଲା 35 କିଲୋମିଟର ଏଇ ଜାଗାକୁ। 35 କିଲୋମିଟର ପରେ ଏଇ ଜାଗାଟା ପଡ଼ୁଛି। ଗୋଟେ ସୁନ୍ଦର ନଦୀ ବୋହି ଯାଉଛି, ଦେଖନ୍ତୁ। ପଛପଟେ ଦେଖାଯାଉନି, ପାଖକୁ ଗଲେ ଦେଖେଇଦେବି। ସେ ପାର୍କଟା ଦେଖିଥାନ୍ତି ଯୋଉଟା ଏଇ ସାଇଡ୍ରେ ଅଛି ପାର୍କଟା, କିନ୍ତୁ ପାର୍କଟା ଦେଖେଇ ହେବନି ଯେହେତୁ ବର୍ତ୍ତମାନ କରୋନା ଚାଲିଛି, ସେ ସରୁନି କି ମୁଁ କିଛି କୌଣସି ଭଲ ଭଲ ଜାଗାକୁ ଟ୍ରାଭେଲ୍ କରିପାରୁନି କି ଆପଣଙ୍କୁ ଦେଖେଇ ପାରୁନି। ସୁନ୍ଦର ପାର୍କଟେ ହେଇଛି, କେହି ବି ପ୍ରାୟ ଭିତରେ ବର୍ତ୍ତମାନ ସୁଟିଂ କରିନାହାନ୍ତି। ମୁଁ ବି ସେ ଅପରଚ୍ୟୁନିଟି ହରେଇଲି, ମୁଁ ବି ସୁଟିଂ କରିପାରୁନି। ଏଇଟା ହେଉଛି ତାଳଚେର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ବାହାରୁ ଦେଖିଦିଅନ୍ତୁ ପାର୍କଟା ଦେଖିବା ପାଇଁ କିଛି ଏଇଭଳିଆ, ପଛପଟେ ନଦୀର ଦୃଶ୍ୟ ତ ଭାରି ସୁନ୍ଦର ଲାଗିବା କଥା। ଭିତରକୁ ଗଲେ ଆହୁରି ବଢ଼ିଆ ଲାଗିଥାନ୍ତା, ହେଲେ ହେଇପାରିବନି। ହଉ ଛାଡ଼ନ୍ତୁ, ଏଇଠୁ ଆଗକୁ ଗଲେ ତାଳଚେର ରାଜପ୍ରାସାଦ। ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତାଳଚେର ରାଜପ୍ରାସାଦର ସମ୍ମୁଖ ଭାଗରେ। ସମ୍ମୁଖ ଭାଗ ଦେଖିବା ପାଇଁ କିଛି ଏଇଭଳିଆ। ପଛପଟେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାଜପ୍ରାସାଦର କିଛିଟା ଝଲକ, ଅଳ୍ପ କିଛି। ରାଜପ୍ରାସାଦର ସମ୍ମୁଖ ଭାଗରେ ବହିଯାଇଛି ବ୍ରାହ୍ମଣୀ ନଦୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ରାସାଦ, ପ୍ରାସାଦ ସାମ୍ନାରେ ନଦୀ। ବହୁତ ବଢ଼ିଆ ହାୱା ଚାଲୁଛି ଆଉ ବହୁତ ସୁନ୍ଦର।
ତ ଯେଉଁ ଜିନିଷଟା ମୁଁ ଗେସ୍ କରିଥିଲି ସେଇଟା ହିଁ ହେଲା। ସୂର୍ଯ୍ୟ ଯେହେତୁ ପଛପଟେ ରହିଗଲେ, ତ ପ୍ରାସାଦଟା ସେତେ ଭଲସେ ଆସିପାରୁନି। ପ୍ରାସାଦ ଭିତରୁ ଆଗରୁ ଏଣ୍ଟ୍ରି କରୁଥିଲେ, ସେଇ ସାଇଡ଼୍ ଗୋଟେ ଗେଟ୍ ଅଛି, ସେଠି ଏଣ୍ଟ୍ରି କରୁଥିଲେ। ବର୍ତ୍ତମାନ ସେଠି ଗେଟ୍ ଲଗେଇଦେଲେଣି, ଭିତରୁ ଲକ୍ କରିଦେଲେଣି, ଭିତରକୁ ଆଉ ଯାଇ ହେବନି। ଏନିୱେ, ତ ଆପଣମାନେ ଏଇଠି ଦେଖିଦିଅନ୍ତୁ, ଦୃଶ୍ୟଟା ହେଉଛି ଏଇଆ। ତାଳଚେର ରାଜପ୍ରାସାଦର ମେନ୍ ଗେଟ୍ ଏଇଟା। ଦୁଇଟା ଗେଟ୍ ପରେ ଆପଣ ଏଇ ଗେଟ୍ଟା ମିଳିବ। ଆଗରୁ ଏଇଭଳିଆ ସିଷ୍ଟମ୍ ଥିଲା କି ରାଜପ୍ରାସାଦକୁ ଯେଉଁମାନେ ଆସୁଥିଲେ, ସେମାନେ ଏମିତି ଡାଇରେକ୍ଟ ଏଣ୍ଟ୍ରି କରିପାରିବେନି। ତ ଏମିତି ଗେଟ୍ ପରେ ଗେଟ୍ ଲୋକ ଜଗୁଥିଲେ, ଭିତରକୁ ଆସିବା ପାଇଁ ଟିକେ ରେଷ୍ଟ୍ରିକ୍ସନ୍ ଥିଲା। ତାଳଚେର ଆଗରୁ ଗୋଟେ ରାଜ୍ୟ ଥିଲା। ତ ବର୍ତ୍ତମାନ ଯେହେତୁ ରାଜ୍ୟ ଶାସନ ଆଉ ନାହିଁ କି ରାଜା ବି ନାହାନ୍ତି, ତ ସେ ଗେଟ୍ର ବି ଆଉ ଅବସ୍ଥା ନାହିଁ। ଜଷ୍ଟ ଖାଲି ପୂର୍ବରୁ ଯେହେତୁ ଗେଟ୍ ଥିଲା, ତ ବର୍ତ୍ତମାନ ସେ ଗେଟ୍କୁ ମାନୁଛନ୍ତି, ହଁ, ଏଇଟା ଗୋଟେ ଗେଟ୍, that's ଇଟ୍, ଆଉ ନହେଲେ କିଛି ନାହିଁ। ସୋ ଯେହେତୁ ତାଳଚେରରେ ବହୁତ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ତ ଏଇ ଜାଗାକୁ ଯେତେବେଳେ ଟୁରିଷ୍ଟ ମାନେ ଆସନ୍ତି ବସିବା ପାଇଁ, ଏଠି ଗୋଟେ ବଡ଼ ସିଷ୍ଟମ୍ କରାହେଇଛି, ଚୌକି ଫୌକି ଟାଇପ୍ର କରାହେଇଛି, ବହୁତ ଲୋକ ଆସି ବସିପାରିବେ। ଆଉ ଏଇ ଯେଉଁ ଡଷ୍ଟ ହେଇଛି, ଏଠି ସବୁ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି ଲୋକ, କାଗଜ ପକେଇ ଦେଇକି ପଳାଉଛନ୍ତି। ଇଭିନ୍ ପରିଷ୍କାର ବି ନାହିଁ, କିଛି ନାହିଁ। It's okay. ହେଉଛି 12:30। ଆପଣମାନେ ଯେଉଁମାନେ ଭ୍ଲଗ୍ କରୁଛନ୍ତି, ଦେଖୁଛନ୍ତି ବା ସୁଟିଂ କେବେ କରିବେ ଇନ୍ ଫ୍ୟୁଚର୍, ଆପଣଙ୍କୁ ଗୋଟେ ରେକମେଣ୍ଡ କରୁଛି, ଯେତେବେଳେ ସୂର୍ଯ୍ୟ ଟପ୍ ଅଫ୍ the head ଥିବେ, କେବେ ଭିଡ଼ିଓ ବନେଇବେନି। କ'ଣ ପାଇଁ ନା ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି, ଛାଇଟା ପୁରା ଆମ ମୁହଁରେ ପଡ଼ୁଛି, ଆଉ ଚାହିଁ ବି ପାରୁନି ଠିକ୍ ସେ। ଏଇ ପ୍ରୋବ୍ଲେମଟା ହେବ ଆପଣମାନଙ୍କ ସହିତ। ଆଣ୍ଡ ଏଇ ଟାଇମ୍ରେ ସୁଟିଂ ମୁଁ କେବେ ପ୍ରିଫର୍ କରେନି, ବଟ୍ ଯେହେତୁ ଆସିଛି ଭାରି ରାଜପ୍ରାସାଦ ଦେଖି, ତ କରିବାକୁ ପଡ଼ୁଛି ବାଧ୍ୟ। ଏନିୱେ, ଦେଖେଇ ଦେଉଛି ଆଉ ଥରେ ଭଲସେ ଆପଣଙ୍କୁ ଭ୍ୟୁଟା କେମିତି କ'ଣ ହେଇଛି। ସୋ ଏଇ ଦୃଶ୍ୟଟା ମର୍ଣ୍ଣିଂ ସମୟରେ ବହୁତ ବଢ଼ିଆ ଲାଗିବ, ଏଇ ସମୟରେ ଟିକେ ଖାସ୍ ଲାଗୁନି। ତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଚକ୍ର ଗୋଟେ ତିଆରି କରାହେଇଛି, ତା ତଳେ ଦିଟା ସିଂହ କରାହେଇଛି, ବହୁତ ବଡ଼ ବଡ଼ ସିଂହ। ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି ଅଛି।
ଆଣ୍ଡ ଏଇ ଜାଗାରେ ଭଲସେ ସୂର୍ଯ୍ୟ ଯେହେତୁ ଏଇ ଜାଗାରେ ଅଛି, ତ ଭଲସେ ଆସୁନି, ଆପଣମାନେ ଏତିକି ହିଁ ଦେଖିପାରିବେ। ଏଇଠି ଦେଖନ୍ତୁ, ସବୁ ହୋଲ୍ କରାହେଇଛି। ଏଇ ଜାଗାରେ ସବୁ ତୋପ ରଖାହେଉଥିଲା। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ତୋପ। ଏଇ ଯେଉଁ ଥୁଆ ହେଇଛି, ଦେଖେଇବି ଆପଣଙ୍କୁ ତୋପ। ଏଇ ଜାଗାରେ ସବୁ ତୋପ ଅଛି। ଆଣ୍ଡ କାଳେ କିଛି ଶତ୍ରୁ ଆକ୍ରମଣ ହେବ ସେଇପଟ ସାଇଡ଼ରୁ, ଆଗରୁ ନଦୀ ବାଟେ ସବୁ ଯିବା ଆସିବା କରୁଥିଲେ, ତ କାଳେ କ'ଣ ଶତ୍ରୁ ଆକ୍ରମଣ ହେବ, ତ ଏଇଠି ତୋପ ପାଇଁ ହୋଲ୍ କରାହେଇଛି। ଭିତରେ ତୋପ ଥାଇପାରେ ମେ ବି, ଭିତରକୁ ତ ଏଣ୍ଟ୍ରି ନାହିଁ। ତ ଏଇଭଳି ଅଛି ଭିତର ଅବସ୍ଥା। ଏଇଟା ହେଉଛି ତାଙ୍କ control room, you can say. And ଏଇମାନେ ସବୁ ରୁମ୍ ତାଙ୍କର ଥିଲା। ଏଇଠି ସବୁ ସୈନ୍ୟମାନେ ଜଗୁଥିଲେ। ଏଇଭଳିଆ ଅଛି ତାଳଚେର ପ୍ରାସାଦ। 17 ବେଳେ ଆମେ ଯେତେବେଳେ ଆସିଥିଲୁ ଏଇ ଜାଗାକୁ, ତ ଏଇ ଜାଗାରେ ଏଇ ଗେଟ୍ଟା ନଥିଲା। ଏଇ ଯେଉଁ ଜାଗାରେ ଏଇ ଯେଉଁ ଗେଟ୍ଟା ହେଇଛି, ଏଇ ଗେଟ୍ଟା ନଥିଲା। ଭିତରକୁ ଯାଇଥିଲୁ, ଭିତରେ ଦୁଇଟା କୁକୁର ଅଛନ୍ତି, ଠିକ୍ ଅଛି। ଛୋଟିଆ ଛୋଟିଆ, ଛୋଟିଆ କୁକୁର ଗୋଟେ ଅଛି, ବଡ଼ କୁକୁର ଗୋଟେ ଅଛି, ଦୁଇଟା କୁକୁର ଅଛନ୍ତି। ତାଙ୍କ ସାଙ୍ଗରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିଥିଲୁ। ଆଣ୍ଡ ମୁଁ ଆଉ ମୋର ସାଙ୍ଗ ଆସିଥିଲୁ। ପୂର୍ବରୁ କିଛିଟା ଫଟୋ ଆପଣଙ୍କ ସହିତ ସେୟାର କରିଦେଉଛି, ଦେଖିଦିଅନ୍ତୁ। ତ 2017 ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆମେ ପୁରା ତାଳଚେର ରାଜପ୍ରାସାଦ ଫ୍ରଣ୍ଟ ଯେଉଁ ବାରଣ୍ଡା ଅଛି, ସେ ବାରଣ୍ଡା ଉପରେ ଯାଇ ଚାଲିଥିଲୁ। କିନ୍ତୁ ବର୍ତ୍ତମାନ ତ ସୁଟିଂ କରିବା ଟାଇମ୍ରେ ଆଉ ହେଇପାରିଲାନି, ପସିବଲ୍ ହେଇପାରୁନି। ଏନିୱେ, ନୋ ପ୍ରୋବ୍ଲେମ୍, ଦେଖେଇଦେଲି ଆପଣଙ୍କୁ। ଏଇଟା ହିଁ ତାଳଚେର ରାଜପ୍ରାସାଦ। ମୋତେ ବହୁତ ଭଲ ଲାଗିଲା ଢେଙ୍କାନାଳ ରାଜପ୍ରାସାଦ, କାରଣ ଭିତରକୁ ଆମେ ଯାଇପାରିଥିଲୁ, କିନ୍ତୁ ଏଠି ଯାଇ ହେଉନି। No problem, what can we do? So ଏଇଠି ଗୋଟେ ତୋପ ଥୁଆ ହେଇଛି, ଠିକ୍ ଅଛି। ଏଇଟା ତୋପଟା, ଅରିଜିନାଲ୍ ତୋପଟା, କାରଣ ଲୁହାଟା ପୁରା ଓଜନ ଅଛି। ଆଉ ଏଟା ହଲୁଛି, ମାନେ ଯିଏ ଆସିବ ଏଟା ଧରିକି ପଳେଇଲେ ଘରୁ କିଛି ଅସୁବିଧା ନାହିଁ, ଇଜି ଅଛି। ବହୁତ ଓଜନ ଟିକେ ଅଧିକ ଅଛି। ଏଇପଟେ ଗୋଟେ ଏମିତି ତୋପ ଥୁଆ ହେଇଛି, ଏଟା ବି ହଲୁଛି। I think ଓଜନ ବହୁତ ଅଛି, ନହେଲେ ଜଣେ ଚାହିଁବ ଯଦି ଉଠେଇ ଧରି ଘରୁ ପଳେଇବ। ଏଇଟା ହେଉଛି ତାଳଚେର ରାଜବାଟୀର ଗେଟ୍। ଏଇଠି ବହୁତ କାରୁକାର୍ଯ୍ୟ ହେଇଛି, ଏଇଟା ଆପଣ ଦେଖିପାରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। କଲରିଂ ନାହିଁ, ନହେଲେ ଆହୁରି ବଢ଼ିଆ ଲାଗନ୍ତା। ଏଇଟା ସବୁ ପିତ୍ତଳ ଲାଗିଛି। ରାଜପ୍ରାସାଦ ଯେଉଁମାନେ ଆଗରୁ ଦେଖିଦେଇଛନ୍ତି ଦେଖିଦେଇଛନ୍ତି, ଏବେ ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି କିଛି ଲାଭ ନାହିଁ। ଖାଲି ଏଇ ଗେଟ୍ଟା ଦେଖିକିରି ଯିବେ, ଆଉ କିଛି ନାହିଁ। ଏଇ ଫଟୋରେ ଯାହା ଗେଟ୍ ଦେଖାଯାଉଛି, ରିଅଲରେ ବି ଗେଟ୍ ସେଇଆ, କିଛି ଡିଫରେନ୍ସ ନାହିଁ। ଭିତରକୁ ତ ଯାଇପାରିବେନି, ତ ଆସିକିରି କୌଣସି ଲାଭ ନାହିଁ। ବାସ୍ ଖାଲି ଏତିକି ହିଁ ଦେଖିଦିଅନ୍ତୁ। ଆଣ୍ଡ ଏଇଟା କିଛି ଭିଜିଟିଂ ପ୍ଲେସ୍ ବି ସେମିତି ଆଉ ହେଇକି ନାହିଁ, କାରଣ କାରୁକାର୍ଯ୍ୟର କିଛି ରକ୍ଷଣାବେକ୍ଷଣ ନାହିଁ। ସୂର୍ୟା ଗାର୍ଡେନକୁ, ଏଇଟା ହେଉଛି ହୋଟେଲ ସୂର୍ୟା ଗାର୍ଡେନ। ଏଇଠି ଆସିଥିଲୁ, କାମ ଯାହା ଥିଲା ସରିଗଲା। Let's go back.
ତ ଦର୍ଶକ ବନ୍ଧୁ, ଇଏ ଥିଲା ତାଳଚେର ରାଜବାଟୀର ସମ୍ପୂର୍ଣ୍ଣ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ତାଳଚେର ଟାଉନ୍ ଟୁର୍ ଆଉ ରାଜବାଟୀ ଦୁଇଟା ଆଗର କିଛିଟା କିଛି ଅଳ୍ପ କିଛିଟା ଡିଟେଲ୍ସ ମୁଁ ଆପଣଙ୍କୁ ଦେଇପାରିଥିବି। ଆଗରୁ ଭିତରୁ ଏଣ୍ଟ୍ରି ଥିଲା, ବର୍ତ୍ତମାନ ଯେହେତୁ ନାହିଁ, ତ ମୁଁ ସେଇଟା ଆପଣଙ୍କୁ ଭିତର ଦୃଶ୍ୟଟା ଦେଖେଇ ପାରିଲିନି। ସୋ ଏନିୱେ ଗାଇଜ୍, ୟା ପରେ କ'ଣ ହେଇଥିବ ଆପଣମାନେ ନିହାତି ଜାଣିପାରୁଥିବେ। ଯେଉଁମାନେ ମୋର ପୁରୁଣା ଭିଉଅର୍ସ, ସେମାନେ ନିହାତି ବୁଝିପାରୁଥିବେ କି ୟା ପରେ କ'ଣ ହେଇଥିବ। ୟା ପରେ ମୁଁ ଗାଡ଼ି ଚଲେଇଲି, ତ ସେଥିପାଇଁ ଆଉ କୌଣସି ବି ସୁଟିଂ ହେଇପାରିନି। ସୁଟିଂ ସେଇ ଯାଏଁ ଅଛି। ଆଣ୍ଡ ରିଟର୍ନ ସଟ୍ ସେମ୍ ହିଁ ସେମ୍ ଜାଗାରେ ଆମେ ସେମ୍ ରାସ୍ତାରେ ହିଁ ଫେରିଲୁ, ତ ରିଟର୍ନରେ ଆଉ କିଛି ନଥିଲା। ତ ଏହା ହିଁ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏଇ ଇନଫର୍ମେସନ୍ ଆଉ ଏଇ ଭିଡ଼ିଓଟା ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରିଦିଅନ୍ତୁ। ତାଳଚେରରୁ ଦେଖୁଛନ୍ତି କିମ୍ବା ଅନୁଗୁଳରୁ ଦେଖୁଛନ୍ତି, ନିହାତି ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ତଳେ ସବସ୍କ୍ରାଇବ୍ କରିକି ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଠିକ୍ ଅଛି। ସବସ୍କ୍ରାଇବ୍ କରିକି ବେଲ୍କୁ ପ୍ରେସ୍ କଲେ ଆମକୁ ଗୋଟେ ମୋଟିଭେସନ୍ ମିଳିବ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Odia family. Thanks for watching.